ଏଇଠି ସାନ୍ତେ, ସାନ୍ତେ ମ।
ହଁ। ହଁ ମ।
ଏଇଠି ମୁଁ ହେଲି।
ହାତୀ ଉଠୁଣା ଏବେ କଣ ହେଲୁ ମା?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଡ଼ିକି ହେଲି।
ନାଇଁ ପରା, ଉଲ୍ଲା ଲୋକ ଜାଣିପାରୁନି। କାହିଁକି ଓଳିକି ହେଲୁ, ଦି ଓଳିକି ହେଲୁନି?
ଦିଓଡ଼ିଆ ମତେ ଆସିନି।
ତୋ ବୋପା ମା କହିଲେ ଶିଖେଇଥାନ୍ତେ।
ସେମାନେ ପରା ଟିପ ବାଲା।
ଖାନଦାନ ଟିପ ବାଲା।
ନାଇଁ, ସେମାନେ ଟିପ ବାଲା, ମୁଁ ଏକୁଟିଆ ହେଡ୍ ବୟ।
ଆଉ ଏ ମାଳି ପିଲା ବାଁ ହାତ ଟେକି ଦେଉଛି। ଆଉ ତୁ କିଏ କହିଲୁ?
ଦେଖ ମ, ସାନ୍ତକୁ ମୁଁ ଆସି ଗୋଟେ ଲମ୍ବା ଚଉଡ଼ା ଦଣ୍ଡବତ ହେଲିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଏଁ? ହଁ। କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକିଆ ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି ନାହିଁ, ହଜେଇ ଦେଇଛି କି କଣ? ଅଛି ଲୋ। ବେକରେ ହାର, ମୁଣ୍ଡରେ ଅଧ କିଲେ ସିନ୍ଦୁର, ତୋ ରଙ୍ଗର ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋଉ ହଲା ଖାଲି।
ନାନୀଙ୍କ ହାଟକୁ।
ନାଇଁ ରେ ଜଗନିକା, ତ ଘରକୁ
ଏ
ରହିଥିଲା କହୁଛି ନାନୀ କଣ ହାଟକୁ। ସାଧାରଣ କମନ ସେନ୍ସ ଜଣା ନାହିଁ।
ତୁ କମନ ସେନ୍ସରେ କଥା ଏମିତି ଏତେ ବେଜିତି କରନା ହେଲା। ଚିହ୍ନା ଦେ ତୁ କିଏ।
ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋଉ ହଲା ଖାଲି।
ହଁ। ଆଉ ହନି ନା, ଲୋକ ଦେଖିବେନି କେହି, ବୋର ହେଇଗଲେ।
ମୁଁ ବି ହଲିବାକୁ ଆସିନି, ଏଣ୍ଟରଟେନମେଣ୍ଟ କରିବାକୁ ଆଇଛି।
ପାଇଛୁ ଏଣ୍ଟରଟେନମେଣ୍ଟ କରେ।
ଏଇଠି ସାନ୍ତେ, ଆପଣ ତ
ହଁ। ମନେ ପଡୁନି ଡାଇଲଗ? ଘରକୁ ଯାହାରି।
ମନେ ପଡ଼ିବନି, ଘରକୁ ଯିବେରି।
ଆଉ ବୋପା ତ ପଇସା କହୁନୁ।
ହଁ, ଆଉ ନା ହେଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ଭାଇମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
ହଁ। ସେମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ। ତୋ ଆଖିରେ ପୋକ ପଡିଛି, କେଡ଼େ ବଡ଼ ବଡ଼ ଗଛଟି ଅଛି।
ଏଇଠି ସାନ୍ତେ, ସେଇଆ ନୁହଁ ମ, ସେ ମୋ ସ୍ୱାମୀ।
ହଁ। ଆଉ ଏ ହରିକି ପଚାରେ, ଏଇଠି ଏଇ ହରିକି ଏପଟେ ବଇଛି, ଏ ହରିକି ପଚାରେ, ତାଙ୍କ ଟିକେ ଦିଟା ସେ କମଳି ଥୋଇଛି।
କେତେ ଭାଇ ତମେ? ନାଇଁ, ତାଙ୍କ ଭାଇରେ ନାହିଁ, ତାଙ୍କ ଠିକରେ ନାହିଁ ପରା, ମୁଁ ଜାଣିଛି।
ଦେଖି ତ ନାହିଁ ତାଙ୍କର। ଆଉ କଳା ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ଏମିତି ବୁଝିବେ।
ଆଉ ଏଇଠି ସାନ୍ତେ, କହିବି? କହିବି ତ?
କହିଦେ।
ସେ ମୋ ଘଇତା।
ମାରି ଗେଲାରେ। ଏ ଝିଅ, ଏ ଦେଖେ, ମଝିଆ ଖଣ୍ଡ କେତେ ସାହି କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଥିବ।
ଆଜ୍ଞା। ହଁ,
ସେ 3 ନମ୍ବର ଗଳିରେ ଫଟି ଫଟି ବି ପଡ଼ିଥିବ, ଦେଖେ।
ହଉ ଦେଖୁଛି।
ଦେଖ।
ସାନ୍ତେ,
ହଁ
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ ହଁ।
ଖୋଜି ଖୋଜିକା ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ଆପଣଙ୍କୁ ମୁଁ କୋଉଠି ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଇ ଯାଇଥିଲି, କୋଉ ଯୋଗନିକା ପଶିଛି କେଜାଣି, କବାଟ ଖୋଲୁନି।
ହଁ। ଡାକେ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ ଡାକୁଛି ତାହେଲେ। ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାନ୍ତେ କିଏ ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତ ସ୍ୱର ଶୁଣି କାଳେ ଖୋଲିଦବ।
ଆଉ ଯଦି ନ ଖୋଲିଲା?
ପଛେ ବିଚାର କରିବା।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା।
କହିବ ଜବର ଡେଙ୍ଗା ପ୍ରହାର ମୋ ଘର ଭିତରେ କି ଏତେ ଗଛ କି କବାଟ କେବେ ଖୋଲିବ? ସଇଲା କି ସିନୁପୁରକୁ ଆସିବା।
ହଁ। ହଁ।
ଏଇଠି ସାଆନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ। ମାନେ?
ମାନେ ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ। ହଁ।
ଆପଣ କହିଲେ ଗୀତରେ ଗାଇବାକୁ, ମୁଁ ଗାଇଲି।
ହଁ।
କାଇଁ ମୋ ଘର କବାଟ ଦେଖି ଖୋଲିଲେନି କଣ?
ଭାଙ୍ଗିଦେ କବାଟ।
ଭାରି ବଡ଼ ଲୋକିଆ କଥାବାର୍ତ୍ତା ତ।
ମାନେ?
ଏଇଠି ସାଆନ୍ତେ, ମୋ କବାଟ ମୁଁ ଯଦି କିରି ବାଡ଼େଇ ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜେ ତ ମୁଁ ଗରିବ ଲୋକ।
ଏ ମାଳି ପିଲା 40,000 ନଉଛୁ ମାସକୁ, ଆଉ କେତେ ନେଲେ ପାଇବ?
ସେଠିକାର ବୋଉ ମୁଁ ହଲ ହଲି ମାଳି ପିଲା କିଏ?
ମୁଁ ଭାବି ମୁଁ ଜାଣିନି। ଶୁଣୁନ, ଏମିତି ତ କୁଆଡ଼େ ଖତରା ହେଇଗଲାଣି, ଲୁଣି ଖାଇଗଲାଣି। ସହଜେ ଧରମ ଭାଇ ଚୋର କୁକୁଲେ ପଶି ହରି ଭଳିଆ। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତଙ୍କ ନଣ୍ଡା ମୁଣ୍ଡରେ ପ୍ରବଳ ବୁଦ୍ଧି।
ବା, କେତେ ବୁଦ୍ଧି ଆଉ।
ଆଉ ଲାଖ ଲାଖ ଏଇଠି ସାଆନ୍ତେ, ଆପଣଙ୍କ ମୁଣ୍ଡରେ ଦେଖିଲା ଚୁଟି ଥିଲା ଯେତେବେଳେ ବୁଦ୍ଧି ନଥିଲା, ଚୁଟି ଗଲା ବହୁତ ବୁଦ୍ଧି ଆଇଲା। ହଁ, ଚୁଟି ଯେବେ ନ ଆସୁ ଭଲ ବୁଦ୍ଧି ରହିବ। ହେଇଠି ସାଆନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି। ସେଇ ତ ନୂଆ କବାଟ ଲଗେଇବ, ମୋର କିଆଁ ଯାଉଛି।
ଭାଙ୍ଗିଦେ, ଭାଙ୍ଗେ, ଭାଙ୍ଗେ କବାଟ, ଗଡ଼ିକି ପଡ଼ିବ ବାଇକ୍ ଉପରେ।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ତୋ ଝଲମଲ ଛଡଉଛି, ରହିଥା। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହଏ ସାନ୍ତେ, କିଏ ଗୋଟେ ଆଇଲା, କଷ ନାତ ମାରିକି ଗଲା।
ହଁ। ଗୋଇଠା ମାରିଗଲେ ମେଲା କଷ ନାତ।
ହଏ ସାନ୍ତେ, ମୋର ମୋ ଘରେ କଣ ଗାଈ ବଇଛି?
ହଁ। ଗାଈ କି ଷେଣ୍ଢ କୁକୁର ଭଳି ଦେଖୁନୁ, ଦେଖ।
ରହିଥା ଟିକେ, ଭଲ କି ଦେଖୁଛି ଦେଖୁଛି।
କଣ ହେଲା କି?
ହଏ ସାନ୍ତେ, ଇଏ ମୋ ଘରେ ଦେଶୀ ଭୂତ ବଇଛି ଆଉ
ହଁ। ଭଲରେ ଦେଖେ, ଦେଶୀ କି ବିଦେଶୀ ଦେଖ, ଦେଖ।
ଦେଖିବି ତାହେଲେ ଦେଖୁଛି। ସାନ୍ତେ, ଗାଈ ଏମିତି ଗୁହାଳୁ ପକା ଛିଡ଼େକି ପଳେଇ, ଇଏ ହେମିତି ପଳେଇଛି।
ହଁ। ହଁ। ତୁ ତ ଭାତ ମାସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ ଆଉ।
ହଏ ସାନ୍ତେ, ଇଏ ଦେଖିଲଣି?
ହଁ। ମାନେ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ। ହଁ। ଦିଦିକି ପଚାରେ।
ଦିଦି, ହୋ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇ ସାନ୍ତେ, ଦିଦି କଣ କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି।
ହଁ। ସେ କୁଢୁଣା ପକେଇ କନ କନ ହଉଛନ୍ତି। ଗାଁ ନା ପଚାରେ ଦିଦିଙ୍କର।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ହେ ରଜଣା ତମ ଗାନା ପଚାରିଲାଣି।
ହଁ,
ଏଇଠି ହେଇଠି ତମର ଗୋଆ କହିଲା।
ବୋପା, ଏଇ ରଙ୍ଗକୁ ଦେଖ। ସାନ୍ତେ, କହୁ ତମର କୋଉ ଗାଁ?
ହଁ। କା ନା କହିଦଉନୁ।
ଏଇ କଥା ତ ଇଏ ମୋ ଭାଇମାନେ ଚାରିପଟେ ଠିଆ ହେଇଛନ୍ତି।
ହଁ,
କହିଲା ତମର କୋଉ ଗାଁ? ମୋର ହଉଛି ମଝିଆ ଖଣ୍ଡ।
ଏ ମା, ସେଇଟା ତ ମୋ ଶ୍ୱଶୁର ଗାଁ।
ହଁ ହଁ, ଏ ବୋପା, ସାନ୍ତେ, ଆଉ ନା
ହେଇଠି ତମ ନାଁଟା ଟିକେ କହିଲ।
ହଁ।
ପଚାରିଲେ
ନା କହିଦଉନୁ, ଡରୁଛୁ କାହିଁକି?
ଏଇ କଥା।
ହଁ।
ଏ ନା କହିବି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଇଏ ମା, ଇଏ କଣ ସନ୍ଧ୍ୟା ସେଠି କହିଲେ?
ହଁ ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ଆ ଆ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ନ ଜାଣିକିରି ଏଇଠି ଝୁଣ୍ଟି ଦେଇଥାନ୍ତି।
ହଁ, ଛାଇ ମାରିକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନା।
ଏଇଠି ଯାହା ତ ହବାର କଥା ହେଲା, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ, ଦୋକାନ ବାଡ଼ି ପଇଲା। ଏ ବାର ବୁଲି କୁଆଡେ ଯାଇଥିଲା, ବାହାରେ କୋଉଠି ପାଗ ଖାଉଥିଲା, ଆସିକି କହୁଛି ବିସ୍କୁଟ ହଉଛି। ଭଲ କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁଟାର ଆଜି ସବୁ ଫଟ।
ଏଇଠି ତମେ ମତେ କଣ ପାଇଁ ମାଇଲ?
ତତେ ମାରୁଥିଲି।
ଆଉ
ଏ ଦେଖ ହେ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି। ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ ମତେ ଡାକୁଥିଲ?
ହଁ, ତତେ ଡାକିନି, ଆଉ କାହାକୁ ଡାକିବି?
କେଜାଣି ତମର ତ କେତେ ମାଇକିନା କାହାକୁ ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା ଦେଖେ ତାକୁ,
ନାଇଁ ମ ବିକଳ ହନି, ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା,
ରହିବ ଯିବ କୁଆଡେ, ଖାଲି ତ କନ କନ ଆଉ ଅରୁଆକୁ ଗୁଆ ଘିଅ, ଇଏ ପୁଣି ମୋ ରଙ୍ଗ ଛଡେଇବ।
ତୋ ରଙ୍ଗ ଛଡେଇବି।
ହଁ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ ହଁ
ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଚାଲି ଶୁଆ କକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଚାଲି ଶୁଆ କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ
ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର।
ହଁ
ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନା ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ। ଦେଖିବାକୁ ଯାଇଥିଲୁ?
ହଁ, ଦେଖିବାକୁ ଯାଇଥିଲି।
ହଲା ହଲି ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥବ।
ଓ ଆଉ ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ଏଇ ସତ କଥା କହୁଛୁ?
ସତ।
ସତ କହୁଛୁ?
ହଁ,
ଏଇଠି ଶାଢ଼ୀ ମାଇକି ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ ହଁ, କଣ କରିବୁ ତାର କରେ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ, ତମେ ବସ
ହଁ, ମୁଁ ଥୟ ହେଇଛି। ହଁ ହଁ
ଏଇଠି। ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଆମ ଯାଇ, ଆମ ଯାଇ,
ପଚାର ପିଲେ କଣ ହେଲା?
ହଏ ସାନ୍ତେ
ଆମ ଯାଇ।
ସାନ୍ତେ
ହଁ,
କିଛି ତ ଜାଣିଲେନି ଆଉ।
ଦେଖିଲଣି, ଇଏ ଶାଳୀ ମାଇକିନା ଜାଗା ଜାଗା ଜାଣୁନି, ଇଏ ସବୁଆଡ଼େ ହାତ ମାରି ଦଉଛି।
କଣ କହିଲା କିରେ? ହଁ,
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି,
ଦେଖିବାକୁ ଯାଇଥିଲା,
ହଁ ହଁ,
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି, ନିୟମ କଲା ଲା।
ମୁଁ ତାଙ୍କ ଦୋଷ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ଦେଶ ରହିଲା, କୋଉଠି ରହିଲା?
ହଁ,
ହେଇ, କଣ ଏଟା ଆଖି ମାରୁଛୁ?
ପାଇଛି ଖଣ୍ଡେ କନ୍ଦର୍ପ ଚେହେରା, ମୁଁ ପୁଣି ଆଉ ଆଖି ମାରି ପକଉଛି। ତମର ତ ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡେ ଦର ବୁଢାଟା ଆଖି ମାରି ପକଉଛି।
ହେଇ, କଣ ହେଲା? ମୋର ଯିବା ବୟସ, ଯିବା ବୟସ ଚିହ୍ନିଛ?
ଯିବା ବୟସ, ହଁ ଯିବା ବୟସ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ, ଚପଲ ମାଡ଼।
ଭାଇ, କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ଚପଲ ମାଡ଼।
ଆଉ ଚିହ୍ନିଛି।
ଚିହ୍ନିଛ? ଚିହ୍ନିଛ? ଅଲଗା କେତେ ଦେଖାଉଛ ତୋର ଏ ଟିକେ ହେଲେ ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ଏଟା ମୁହଁ ବଢିଯାଏ ତୋର ରଜ।
ଅରୁଆକୁ ଗୁଆ ଘିଅ ଆଉ। ଠିକ ଅଛି।
ଏଇଠି ତମେ ମତେ କଣ ପାଇଁ ମାଇଲ?
ହଁ। ସାନ୍ତେ ସାନ୍ତେ, ଦେଖିଲଣି ଏଇ ଏଭଳିଆ ସ୍ତ୍ରୀ କା ଭାଗ୍ୟରେ ଥିଲେ ମିଳେ।
ହଁ ହଁ। ମାନେ ମିଳିବନି।
କହୁଛି ମତେ ମାଇଲ।
ହଁ।
ଆଉ ତମେ କଣ କରୁଥିଲ?
ଏ ଭାଇ, ଇଏ ଏଇଟା ସ୍ତ୍ରୀଟେ ବାହା ହବ।
ହଁ। ହଁ।
ତତେ ମାରୁଥିଲି, ତତେ ଭଲ କିନି ଗେଲ କରୁଥିଲି।
ଆଉ ଗେଲ କରିଥିଲ?
ଭଲ ଭଲ।
ହଁ।
ଭଲ ଲାଗିନି ଗେଲ କରୁଥିଲ। ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ
ହଁ।
ହଲ ହଲି।
ଶୁଣ, ଛତ୍ରା ପିଲା ବୋଧେ ଶୁଣ। କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥୋବର ତୋର। ରଜ କରେ, ଆରେ ରଜ କରେ, ରୁଗ ଚୁପାଟି ବନ୍ଦ କର ରହିଚଳାରେ।
ଓହୋ, ହେ ସାନ୍ତେ, କି ଗରମ ହଉଥିଲା ଦେଖିଲ।
କଣ ହେଲା କିରେ? ହଁ। ହଁ।
ଇଏ ଗୋଟେ ବେଲି ସ୍ତ୍ରୀ ମୋର, ଇଏ ଯୋଉ ଝାଳ ହଉଛି ଦେଖିକି କାଠ ଗୋଟେ ଭଙ୍ଗା ମିଚଡ଼ା ମାଗିଆଣି ପଛ ଆଡେ ବିଞ୍ଚୁଛି।
ହଁ। ହଁ। ସେ ବିଚୁଥିଲା ତ ଧନ୍ୟବାଦ ତୋ ଜୀବନରେ।
ହଁ ସାନ୍ତେ। ସାନ୍ତେ, ଦେଖିଲ କି ଭଳିଆ ସ୍ତ୍ରୀ ମୁଁ ପାଇଛି।
ହଁ। ଭାଗ୍ୟରେ ଥିଲେ ମିଳିବ ପରା କହିଛୁ, ଭାଗ୍ୟରେ ଏଭଳିଆ ସ୍ତ୍ରୀ ମିଳିବ।
ହଁ, ଗୋଟେ ଗୋଟେ ନେଇ ଭାଇ, ଏ ଭଳିଆ ସ୍ତ୍ରୀ ଗୋଟେ ଗୋଟେ ନବ।
ହଁ। ହଲ ହଲି ହଲ ହଲି, ଧ୍ୟାନ କରେ।
ଆଜ୍ଞା ସାନ୍ତେ। ଏଇଠି ସାନ୍ତେ, ୟାକୁ ବାଡେ ବାଡେ ଏଥର ମୁଁ ଗଳି ପଇଲିଣି।
ହଁ। ହଁ।
ସେ ରହିଜଣା କହୁଛି ନା ଏଇଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
କଣ ହେଲା?
ତୁ ଫ୍ୟାନ୍ ପବନ ଦଉଥିଲୁ ପୁରା, ଭାଗ୍ୟରେ ଥିଲେ ମିଳିବ।
ହଁ,
ଏସି ପବନ ଦେଇଦେ, ଡବଲ ଭାଗ୍ୟରେ ଥିଲେ ମିଳିବ।
ଇଏ ଶିବ ମନ।
ହଁ।
ହଁ ଭାଇ, ଭାରି ଥଣ୍ଡା ଲାଗିବ ତ।
କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ହଁ, ନେ ଲଗା, ନେ ଲଗା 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 ଲଗା।
ହଁ, ଗୋଟେ ଲଗେଇ ଦବା। ନାରୀ କି ପଙ୍ଗଳ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦେ ନ ପଚାରି। ତତେ ବାମ୍ଫ ଅଭାବ ଲାଗି ଇଆଡ଼େ ବାମ୍ଫ ଦେବି। ହଁ, ଏ ର ର ର ର, ଏ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାଙ୍କ ଡେଟ୍ ଫେଲ। ଏ ମଉସା ଡେଟ୍ ଅଛି?
ଲଙ୍କା ଯେତେ ବାଜିବ ସେତେ ରାଗ। ବାପ ଘର ଗଲେ ଝିଅ ନଚାରି କେ ମନ୍ତେ ଗଇଲା କୁଗ। ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁଗ।
ପଣ୍ଡା ବାବୁ କୋଉଠି ଅଛନ୍ତି? ଗୋଟେ ଝାଟୁଆ ଦିଅନ୍ତୁ, ଝାଟୁଆ ଭାଗିଗଲା, ଗୋଟେ ଝାଟୁଆ ଦିଅନ୍ତୁ। ଆଉ
ହଲ ହଲି, ମୁଁ ବାଟରେ ଆଇଲା ବେଳେ ଭାଇ କୋଉଠି ଡରିକି ଆସିନି, ଇଏ ମତେ ଝାଡୁଛି ଆଣି।
ରହିଯା, ଆଉ ଝାଡ଼ିବି, ଆଉ ଗୋଟେ ଝାଟୁ ଆସୁ, ଆଉ ଗୋଟେ ଝାଟୁ ଆସୁ।
ହଲ ହଲ ହଲି।
ଓ
ହଲ, ବାଟରେ ଯାଉ ଯାଉ କିଏ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ କୋଉଠି ଦେଲା ତ।
ସତ୍ୟାନାଶ ରହିଗଲା। ଯୋଗନିଖିଆ ଅଳପ ପଇସା ରକ୍ତଖିଆ ଫୁଲୁଖିଆ ବୁଢା ବାଡ଼ିଖିଆ ଯୋଗନିଖିଆ ମତେ ଦୃଷ୍ଟି କରିଦେଲା।
ଆରେ ସନା, ତଳ ଉପର ଚୁଟି ମୁଣ୍ଡ ଛାପ ଝାଡ଼ିବୁ କଣ କିରେ? ଆଗ ପଛ ସବୁ କଣ କିରେ?
ଏ ବୋପା
ଏଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲା, ଅସୁବିଧା ହେଇଯିବନି?
ହଁ। ଷ୍ଟାଇଲ।
ଆଉ ସହଜେ ତ
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ। ହଁ। ଇଣ୍ଡିଆ ବାଲି।
ହଏ ସାନ୍ତେ, ଏଇ ଗହିରେ ଯୋଉ ମୁଣ୍ଡିଆ କାନ୍ଧ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ। ହଁ।
କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି ପଳେଇଲେ।
ରହିତା ଟିକେ। ହଁ ବା, ରହିତା।
ଛେଳି ପଳେଇଲେ, ଶାଗ ଖାଇଗଲେ ହରିହର।
ରହିଥା ଟିକେ। ଭଲ ହସୁଛ ତ ଭାଇ, ଆପଣ ଭଉଣୀଟା ହେଇକି ମୁଁ ବାଡ଼ିଆ ଖାଉଛି, ଭାଇ ହେଇକି ତମେ ହସୁଛ।
ନାଇଁ, ତମେ ଘଇତା ବି କହିଲେ ଲୋକ ହସିବେ ନା କାନ୍ଦିବେ?
ଏ ଭାଇ।
ହଉ ରହିଥା, ତମେ କାହାକୁ ଛେଳି ଆଣିବି ବୋଲି କହୁଛ?
ଭାରି ଡାଇଲଗ ମାରୁଛ ଆଉ। ଛେଳି ପଳେଇଲେ।
ତମେ ବୋଧେ ଜାଣିନ, ମୁଁ ଯଦି ବଲିଉଡ ବାଦ ଦେଇଥାନ୍ତି, ଆଲିଆ ଭଟ୍ଟର କଡ଼ କାଟିଥାନ୍ତି, ଶୁଖିଲାରେ ବାଞ୍ଝଟାକୁ ବାହାରି।
ହଁ। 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 କଣ କହିଲୁ? ମୁଁ ବାଞ୍ଝ, ମୁଁ ବାଞ୍ଝ।
ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ 14 ପୁରୁଷ ଡିଜେ।
ଆମର ସମସ୍ତେ ବାଞ୍ଝ।
DJ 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 DJ.
କହିଲା କଣ କହିଲା?
ଝାଟୁ ଆଇଲା, ଝାଟୁ ଆଇଲା, ଆଉ ଗୋଟେ ଝାଟୁ ଆଇଲା।
ଆମର 14 ବର୍ଷ ଡିଜେ ଚିହ୍ନିଛ, ଚିହ୍ନିଛ? ଆରେ ସଦାରି ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ନା,
ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲ।
Fuego, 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 fuego.
ତାକୁ ଟିକେ ବାମ୍ଫ ଅଭାବ ଲାଗି ତ, ବାମ୍ଫ ପରେ ପୋଲିଓ ଦେବି ଏଟା। ଭିତରେ ପଡୁଛି, କଣ କରିବା? ଅନଉଛୁ, ଅନଉଛୁ ଆହୁରି। ହେ ଭିତରେ ପଡୁଛି, ୟା ଟିକେ ଯାଉନୁ।
ହ୍ୟାଲୋ,
ମାଡ଼ ହଉନି ଆଉ କୁତୁ କୁତୁ ଲାଗୁଛି ତ ଆଉ କଣ?
କାଇଁ ହଉନି ମାଡ଼? ଆମକୁ ତ ପାଉନି ମନ ଆଉ।
ତୁ ବଡ଼ ଜାତିଆ ପିଲା, ରାମ ମାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ, ଆଲେ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦଶ ନ ଛାଡ଼ି ରାଣୀ କରିଲେ। ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ପାଇଲାନି ଦେ ଗୋଡ଼କୁ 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 ଗୋଡ଼କୁ।
ହଲା ହଲି, ହଲା ହଲି, ତୋତେ କଣ ଡାହାଣୀ ଲାଗିଛି?
ନାଇଁ, ମୁଁ ତ ମଞ୍ଚଶ୍ରୀ ପାଉଥିବ ଯେ ଖାଲି ଉପର ମାଳ କହୁଛି।
ତୋତେ ଡାହାଣୀ ଛାଡ଼ନ୍ତି ହେଲା। ଆରେ ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରା ଉତ୍ତର ନାହିଁ ନା, ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ମୁଁ ହକ ମର୍ଦ ବେଟା, I ସେ ଗେଟ୍ ଆଉଟ୍।
I ସେ ଗେଟ୍ ଆଉଟ୍ ଯା, କାନ କଣ ନ ଶୁଣିଲା ଲଙ୍କାରେ ହରି ଶବ୍ଦ। ଆଇ ସେ ଗେଟ୍ ଆଉଟ୍ ଓଡ଼ିଆ ମତେ ଟିକେ କଣ କହିଲ?
ସିଧା ନାକ ସଡ଼କ ବାଟେ ବାଟେ ଯା।
ପାଠ ପଢିଛ କିଏ ସେ କହିଲା ତମେ ମୂର୍ଖ ବୋଲି?
ଆଇସା ଗେଟ୍ ଆଉଟ୍ ଓଡ଼ିଆ ସିଧା ନକ ସଡ଼କ ବାଟ ଆଡ଼େ ଘରକୁ ଯା। କୋଉ ମାଷ୍ଟର ପାଠ ପଢିଥିଲା? ପାଠ ପଢିଛ ତମେ?
ପଢିବୁ ମୋଠୁ ଆହୁରି।
ବାଗେଇକି ନିଶ ଖସି ପଡିବ ନହେଲେ। ଭାଇମାନେ, ନ୍ୟାୟଟା ସମସ୍ତେ ପାଇଁ ନ୍ୟାୟ କି ନାହିଁ?
ହଁ।
ପିଲାମାନେ ହଁ କି ନାହିଁ? ଜୋରେ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଔଷଧ ଦେଲେନି?
ହଁ।
ଆରେ ହଁ କରୁନ। ହଁ, ସିଏ ଔଷଧ ଦେଲେନି।
ହଁ।
ମୁଁ ମୋ ଧରମ ଭାଇ ମାନସାରେ ଫିଲ୍ମ ଦେଖି ପଳେଇଛି, ମଶା ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଯିଏ ହୁଅନ୍ତୁ, ନ୍ୟାୟଟା ସମସ୍ତେ ପାଇଁ ନ୍ୟାୟ।
ହଁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକୀ କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଇଆଡ଼କୁ ଆସ ପିଲେ, ଇଆଡ଼କୁ ଆସ ସବୁ, ଇଆଡ଼କୁ ଆସ। ଏ ଠେଲା ପେଲା ହନି, ମରିଯିବ ରେ ସବୁ। ଠିଆ ହ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। ଏରା ଆଜି ଗଣି ହବନି, ନଙ୍ଗ ଦୁର୍ଭିକ୍ଷ ଆଜି ପଡ଼ିଛନ୍ତି, ଗଣି ହବନି।
ତୁ ତ ନମ୍ବର ଫେଳି, ଆଉ ତୋ ପିଲା କୁଆଡ଼େ ଆସିବେ? ଏଗୁଡ଼ା ସବୁ କିଏ?
ଗୁରୁ ଅନୁଯାୟୀ ଶିଷ୍ୟ ଯେମିତି ଆପଣ ସେମିତି ମୁଁ। ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଏମାନେ ସବୁ କିଏ? ଆରେ ଚୁଟି ଭିଡୁଛ କିରେ?
ଏଇଟା ପିଲା ତୋର।
ଆଉ ଆମ ସବୁ ସାଙ୍ଗ।
ଏଇଟା ସବୁ କିଏ କହିଲେ?
ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ସବୁ ହେଲା ମୋ ପୁଅ ଆଉ ଝିଅ।
ଆଉ ଥରେ କହ।
ଏମାନେ ସମସ୍ତେ ମୋ ପିଲେ।
ଅଲୋ, ଟିକେ ପୂର୍ବରୁ କହିତା କହିଲା ଥର ବାଞ୍ଝ ବାଞ୍ଝୁଣି ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାନ୍ତେ।
ହଁ।
ଆପଣ ବୋଧେ ଜାଣିନାହାନ୍ତି।
ମାନେ?
ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ସେମାନଙ୍କର କାମ ଆଉ କଣ କି, ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ହଁ। ଏରା ସବୁ ଧରମ ଭାଇ।
ଆଉ
ତୋ କଳାକୁ ମାନିବାକୁ ପଡିବ।
ସେଠିର ବୋଉ ମୁଁ ହଲ ହଲି।
ଷ୍ଟାମିନା ଜୋର।
16 କଳା ମୋ ପାଖରେ।
32 କଳା ବେଳେ ତୋ ପୁଅ ମାନେ ତୋ ଚୁଟି ଭିଡୁଛନ୍ତି।
32 କଳା ନୁହଁ, 602। ଇଆଡ଼କୁ ପିଲା ଆସ। ଏପ ନଣ୍ଡା ଇଆଡ଼େ। ଆରେ
ଯା ଯା,
ସାଇଲେଣ୍ଟ, ଚୁପ୍ ଚୁପ୍।
ଯା ବୋଉଟା
ଏପ ନଣ୍ଡା ଏପଟକୁ ଆ। ନାଇଁ ହସ। ଏପ କାଳିଆ ଏପଟକୁ ହାରି।
ଯା, ଏ ବୋଉ ପାଖକୁ ଯା ହାରି, ବୋଉ ପାଖକୁ।
ପିଲାରେ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
କଣ ହଁ କରୁଛୁ ବେ?
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଲାଖ ଅଣ୍ଡା ବୋଉ ପାଇଁ ଆଣିଥିବ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସ। ଦିଦି ଯଦି ପଚାରେ କାହିଁ ମୁଣ୍ଡ ଗୁଣ୍ଡ, କଣ କହିବୁ? ଯୋଉ ତ କଟ ପକେଇଛି ଟୋକା ଆନ୍ଧ୍ରା କଟ। ଆଉ ଦିଦି ଯଦି ପଚାରେ କାହିଁ ମୁଣ୍ଡ ଗୁଣ୍ଡ, କଣ କହିବ? ଏସ୍କେଲିଟନ କଣ କହିବ?
ପୁଅରେ କହ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା କହିବ ନା?
ହଁ, କହିବ ମୋ ବୋଉ ମୋ ବାପାକୁ ବାଡୁଥିଲା ଯେ ଆଉ ତର ଖୋଲାନି ମୁଣ୍ଡ କୁଣ୍ଡିଆକୁ। କହିଦବ ସବୁ। ଆ ଯା ରେ ଏଥର, ଯା ରେ ସବୁ, ଯା। ସବୁ ତମ କାମ ଯା ରେ।
ଯା ଯା ଯା
ଯା ରେ ସବୁ, ଯା ରେ।
ଆଉ ତାକୁ ଛାଡୁନୁ, ସେ
ଯା।
ଯାଉନୁ।
କେମିତି ଯିବ? ତା ଗୋଡ଼ ତ କୁଦିଛୁ, କେମିତି ଯିବ?
ଧନ ଟିକେ ଗାଧେଇ ଦେ। ଧନ ଲୋ, ଡରୁଛୁ ଡରୁଛୁ? ମୁଁ ବା ତ ବୋଉ ଡରୁଛୁ।
ବୋଉ ଡାକିଦେ, ବୋଉ ଡାକିଦେ।
ଜମା ଏଇ ଧନ ଶୁଣେ ଶୁଣେ, ଛାଡ଼ିଦେବି ର, ବ୍ୟସ୍ତ ନାହିଁ, ଛାଡ଼ିଦେବି ପୁରା। ତୁ ତ ମାମା ପାଖକୁ ଯିବୁ ହେରି। ଥରେ ଏଇଠି ବୋଉ ବୋଲି ମତେ ଡାକିଦେ।
ବୋଉକୁ ଡାକିଦେ, ଘରକୁ ନେଇ
ଥରେ ଡାକିଦେ, ଛାଡ଼ିଦେବି, ନହେଲେ ତ ଘରକୁ ନେଇକି ଯିବି।
ସେ ଡାକିବନି।
ଡାକିବ, ଡାକେ, ଜମା ଛାଡ଼ିବି ନହେଲେ ଦେଖ।
ଡାକିବନି।
ଯା ଯା, ଯା, ଯା।
ଯା ଯା, ହଲା ହଲି।
ଏଇଠି ସାନ୍ତେ, ସେ ଡାକିଥାନ୍ତା, କାହିଁ କହିଲେ ଡାକିଲାନି?
ତା ବାପା ଶୁଣିକି ବହୁତ ଖୁସି ହେଇଥିବ।
ହଁ, ଏଇଠି ସାନ୍ତେ ପୁଅରେ, ତୋ ବାପାକୁ କହିବୁ ବୋଉକୁ ଡିଭୋର୍ସ ଦେଇଦବ, ମୁଁ ତମ ଘରକୁ ଯିବି।
ହଁ, ନେଇଯିବ।
ଏଇଠି ସାନ୍ତେ, ସେ ବୋଉ ବେଲି ଡାକିଥାନ୍ତା ଯେ 4 ମାସ ହେଲା ମୁଁ ଗାଁରେ ନଥିଲି ତ।
ଅଚିହ୍ନା ହେଲା।
ଏଇଠି ଅଚିହ୍ନା ପାଉଛି। ଏଇଠି ଘରକୁ ଯିବା।
ଚାଲ ଯିବା। ଆଉ?
କ୍ୟା ବାଡ଼ିଆ ଖାଇବ?
ହେଇ, ଚାଲ।
ଘରକୁ ଯିବା।
ହଁ।
ଆସୁନ ଆସ, ଆସୁନ ଏଇଠି ଆସ,